ବୁର୍ଲା ଭୀମସାରରେ 51 ଜଣ ଡାକ୍ତର ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହେବା ପରେ 9ଟି ହଷ୍ଟେଲ, ଷ୍ଟାଫ୍ କ୍ୱାର୍ଟର୍ସକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଦିଆଯାଇଛି। ସମ୍ବଲପୁର ମ୍ୟୁନିସିପାଲିଟିର ବୁର୍ଲା ସହରର 6 ନମ୍ବର ୱାର୍ଡରେ ଏସବୁ ଷ୍ଟାଫ୍ କ୍ୱାର୍ଟର୍ସ ରହିଛି। ତା ଭିତରୁ 5ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଭଳି ପାଖରେ ଥିବା ଆଉ 4ଟି ହଷ୍ଟେଲ ଏବଂ ଷ୍ଟାଫ୍ କ୍ୱାର୍ଟର୍ସକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିବା ଲାଗି ଭୀମସାର କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଏହାଛଡ଼ା ଅନ୍ୟ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କର RTPCR test କରାଯାଇଛି। ସମ୍ବଲପୁର ପ୍ରତିନିଧି, ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଅପଡେଟ୍ କ'ଣ ଆସୁଛି, କିଭଳି ରହିଛି ପରିସ୍ଥିତି? କାରଣ ଇଏ କୋଉଠି ନା କୋଉଠି ରାଜ୍ୟରେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା, କାରଣ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଏତେ ସଂଖ୍ୟାରେ ସେଠି ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ହେବା ନିଶ୍ଚିତ ଭାବରେ ଚିନ୍ତାଜନକ। ବର୍ତ୍ତମାନର ଅପଡେଟ୍ କ'ଣ ହଷ୍ଟେଲରୁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଏକ ଚିନ୍ତାଜନକ ଘଟଣା, ଯେତେବେଳେ ଏକାଥରକେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ତେଣୁ ୟାକୁ ନେଇକି ଭୀମସାର କର୍ତ୍ତୃପକ୍ଷ ମଧ୍ୟ ସେମାନେ ପ୍ରିକସନାରୀ ମେଜର୍ସ ନେଇଛନ୍ତି ଏବଂ ବିଭିନ୍ନ ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କିମ୍ବା ବଫର ଜୋନ୍ରେ ପରିଣତ କରାଯାଇଛି ଏବଂ ଏଥିସହିତ କେତେକ ଷ୍ଟାଫ୍ କ୍ୱାର୍ଟରକୁ ମଧ୍ୟ ବଫର ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଗତକାଲି ଆଉ 17 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଲା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 51ରେ ପହଞ୍ଚିଛି। ସମସ୍ତଙ୍କର RTPCR test କରାଯାଇଥିଲା। ଆଜି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଏହି ପରୀକ୍ଷା ପ୍ରକ୍ରିୟା ଜାରି ରହିଛି। ମୁଁ ବର୍ତ୍ତମାନ ରହିଛି ଏକ ଲେଡିଜ୍ ହଷ୍ଟେଲ ନିକଟରେ, ହେଉଛି ଗାର୍ଗୀ ମହିଳା ଛାତ୍ରାବାସ, ଗାର୍ଗୀ ଲେଡିଜ୍ ହଷ୍ଟେଲ, ଯେଉଁଠିକି ଡାକ୍ତରୀ ଛାତ୍ରଛାତ୍ରୀମାନେ ରହୁଛନ୍ତି। ଇଏ ହଷ୍ଟେଲ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଅଣ୍ଡରରେ ଆସୁଛି। ଯେଉଁ 5ଟି ହଷ୍ଟେଲ ରହିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ, ତା ଭିତରୁ ରହିଛି ସାବିତ୍ରୀ ଗାର୍ଲସ ହଷ୍ଟେଲ ରହିଛି, ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଇଏ ହେଉଛି ଗାର୍ଗୀ ଗାର୍ଲସ ହଷ୍ଟେଲ, ସେପରି ଚରକ ହଷ୍ଟେଲ, ଭୃଗୁ ହଷ୍ଟେଲ, ପାତାଞ୍ଜଳି ହଷ୍ଟେଲ, ଇଏ ସବୁ 5ଟି ହଷ୍ଟେଲ ଆସୁଛି ଇଏ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ। ସେପରି କେତେକ ଷ୍ଟାଫ୍ କ୍ୱାର୍ଟର ସହିତ ଆପଲା ଗାର୍ଲସ ହଷ୍ଟେଲ, ତାହା ମଧ୍ୟ ରହିଛି ବଫର ଜୋନ୍ ଅଣ୍ଡରରେ ଆସୁଛି। ସେପରି ଆଉ କେତେକ ହଷ୍ଟେଲ ମଧ୍ୟ ରହିଛି, ବିଶ୍ୱାମିତ୍ର ହଷ୍ଟେଲ, ତାପରେ ମାର୍କଣ୍ଡେୟ ହଷ୍ଟେଲ, ଏସବୁ ମଧ୍ୟ ବଫର ଜୋନ୍ ଅଣ୍ଡରରେ ଆସୁଛି। ଏବଂ ଯେହେତୁ କରୋନା ସଂକ୍ରମଣ ବା କୋଭିଡ଼ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ଭୀମସାର କର୍ତ୍ତୃପକ୍ଷ ଇଏ ପ୍ରିକସନାରୀ ମେଜର ନେଇଛନ୍ତି ଏବଂ ଏଇ ହଷ୍ଟେଲରୁ ହଷ୍ଟେଲକୁ ଯେଉଁ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିଲେ, ତା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଅର୍ଥାତ୍ ଗୋଟିଏ ହଷ୍ଟେଲର ଛାତ୍ରଛାତ୍ରୀ ଅନ୍ୟ ହଷ୍ଟେଲକୁ ଯାଇପାରିବେ ନାହିଁ ଏବଂ ତା ସହିତ ସମସ୍ତ ଅଫଲାଇନ୍ ପରୀକ୍ଷା, ଅଫଲାଇନ୍ କ୍ଲାସ୍ ଏବଂ ପ୍ରାକ୍ଟିକାଲକୁ ମଧ୍ୟ ବନ୍ଦ କରାଯାଇଛି। ଯାହା ବି ଚାଲିଛି ବର୍ତ୍ତମାନ ଅନଲାଇନ୍ ମୋଡ଼୍ରେ କରାଯାଉଛି। ଯେପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି, ଏଇଭଳି କଟକଣା ବଳବତ୍ତର ରହିବ। ତେବେ ସଂକ୍ରମଣର ନିର୍ଦ୍ଦିଷ୍ଟ କାରଣ କ'ଣ, ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, ହୁଏତ କୌଣସି ଯିଏ ଯେଉଁମାନଙ୍କର ଲକ୍ଷଣଯୁକ୍ତ ଯିଏ ଅଛନ୍ତି, ତାଙ୍କଠାରୁ ଅନ୍ୟମାନେ ପରବର୍ତ୍ତୀ ସମୟରେ ସଂକ୍ରମିତ ହୋଇଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏଇ ଭିତରେ ଗୋଟେ ଆଶ୍ୱସ୍ତିର କଥା ହେଉଛି ଯେ ଯେଉଁମାନେ ଭର୍ତ୍ତି ହେଇଛନ୍ତି, ସମସ୍ତେ ପ୍ରାୟ ଲକ୍ଷଣ ବିହୀନ ଅଛନ୍ତି, ଲକ୍ଷଣହୀନ ସେମାନେ ଅଛନ୍ତି। ତେଣୁ ସୁସ୍ଥ ମଧ୍ୟ ଅଛନ୍ତି। ସେମାନଙ୍କୁ କୋଭିଡ଼ ହସ୍ପିଟାଲର ଆଇସୋଲେସନ୍ ରଖାଯାଇଛି ଏବଂ ଯେହେତୁ ସବୁ ଛାତ୍ରଛାତ୍ରୀ କୋଭିଡ଼ର ଟୀକା ନେଇସାରିଛନ୍ତି, ତେଣୁ କୌଣସି ବିପଦର କାରଣ ନାହିଁ। ତେବେ ଯେହେତୁ ତାକୁ ନ ରୋକିଲେ, ସଂକ୍ରମଣକୁ ପ୍ରତିହତ ନ କଲେ ଇଏ ପୁଣି ଅଧିକ ବିସ୍ଫୋରଣ ହେବ। ତେଣୁ ସେମାନଙ୍କର କିଛି ପିଲାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ତା ସହିତ ସମସ୍ତଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ RTPCR test କରାଯାଉଛି। ହୁଏତ ଯେହେତୁ ଏ ପ୍ରକ୍ରିୟା ଜାରି ରହିଛି, ହୁଏତ ଏ ସଂଖ୍ୟା ବଢ଼ିପାରେ। ତେବେ
ନିଶ୍ଚିତ ଭାବରେ ଚେନ୍ ବ୍ରେକ୍ କରିବା ବଡ଼ ଜରୁରୀ ଏବଂ ସେଥିପାଇଁ ଆଇସୋଲେସନରେ ରଖାଯାଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଯେ ଯେଉଁମାନେ ବି ସଂକ୍ରମିତ ହୋଇଛନ୍ତି, ଅଧିକାଂଶ ସେମାନଙ୍କ ଭିତରୁ ଆମେ କହିପାରିବା ଯେ ପାଖାପାଖି ସମସ୍ତେ ସେମାନେ ଲକ୍ଷଣ ବିହୀନ ରହିଛନ୍ତି, କୌଣସି ସିଭିଅରିଟି ନାହିଁ, ଯାହାକି ବଡ଼ ଆଶ୍ୱସ୍ତିର ଖବର। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।